ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଘୋଷଣା। ଡଲାରର ଅବମୂଲ୍ୟାୟନ କିମ୍ବା ଅନ୍ୟ ମୁଦ୍ରା ବ୍ୟବହାର କଲେ ମହଙ୍ଗା ହେବ ପରିଣତି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣାରେ ଛାନିଆ ଭାରତ। ଆନ୍ତର୍ଜାତିକ କାରବାର କ୍ଷେତ୍ରରେ ବ୍ରିକ୍ସ ସଦସ୍ୟ ରାଷ୍ଟ୍ର ଯଦି ଆମେରିକୀୟ ଡଲାରର ଅବମୂଲ୍ୟାୟନ କରନ୍ତି କିମ୍ବା ଅନ୍ୟ କୌଣସି ମୁଦ୍ରା ବ୍ୟବହାର କରନ୍ତି, ତେବେ 100% ଶୁଳ୍କ ଲାଗୁ କରାଯିବ ବୋଲି କହିଛନ୍ତି ଟ୍ରମ୍ପ। ବର୍ତ୍ତମାନ ବ୍ରିକ୍ସ ସଦସ୍ୟ ରାଷ୍ଟ୍ରର ସଦସ୍ୟ ଅଛନ୍ତି ବ୍ରାଜିଲ, ରୁଷିଆ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା ଓ ଅନ୍ୟାନ୍ୟ ରାଷ୍ଟ୍ର। ଗତ ଅକ୍ଟୋବରରେ ହୋଇଥିବା ବ୍ରିକ୍ସ ସମ୍ମିଳନୀରେ ଆନ୍ତର୍ଜାତୀୟ କାରବାର କ୍ଷେତ୍ରରେ ଡଲାର ବଦଳରେ ଅନ୍ୟ କୌଣସି ମୁଦ୍ରା ବ୍ୟବହାରକୁ ପ୍ରୋତ୍ସାହନ ଦେବା ଲାଗି ଆଲୋଚନା ହୋଇଥିଲା। ଏହାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ଟ୍ରମ୍ପ। ଏକ ବାର୍ତ୍ତାରେ ଟ୍ରମ୍ପ କହିଛନ୍ତି, ବ୍ରିକ୍ସ ସଦସ୍ୟ ରାଷ୍ଟ୍ର କୌଣସି ନୂଆ ମୁଦ୍ରାର ପ୍ରଚଳନ କରନ୍ତି କିମ୍ବା ଅନ୍ୟ କୌଣସି ଦେଶର ମୁଦ୍ରା ବ୍ୟବହାର କରିବାକୁ ଚାହାନ୍ତି, ତେବେ ଆମେରିକା 100% ଶୁଳ୍କ ଲାଗୁ କରିବାକୁ ପଛାଇବ ନାହିଁ। ବର୍ତ୍ତମାନ ବ୍ରିକ୍ସ ରାଷ୍ଟ୍ରଗୋଷ୍ଠୀରେ ବି ସଦସ୍ୟ ଭାବେ ସାମିଲ ହୋଇଛି ଇଜିପ୍ଟ, ଇରାନ ଓ ୟୁଏଇ। ତେବେ ବ୍ରିକ୍ସ ସମ୍ମିଳନୀ ଶେଷ ଭାଗର ବିକଳ୍ପ ମୁଦ୍ରା ଲାଗି କୌଣସି ଯୋଜନା ନଥିବା କହିଥିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେପଟେ ଆମେରିକା ତଦନ୍ତକାରୀ ସଂସ୍ଥା ଏଫ୍ବିଆଇର ନିର୍ଦ୍ଦେଶକ ହୋଇଛନ୍ତି ଭାରତୀୟ ଆମେରିକୀୟ କାଶ୍ୟପ କାଶ ପଟେଲ। ଟ୍ରମ୍ପଙ୍କ ପାଖ ଲୋକ ଭାବେ ବେଶ୍ ଜଣାଶୁଣା କାଶ ପଟେଲ। ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ, ନ୍ୟାୟ, ଆମେରିକୀୟଙ୍କ ସୁରକ୍ଷା ଆଦି ପ୍ରସଙ୍ଗରେ ସେ ବେଶ୍ ଚର୍ଚ୍ଚିତ। ଖ୍ରୀଷ୍ଟୋଫରଙ୍କ ସ୍ଥାନରେ କାଶ ପଟେଲ ଦାୟିତ୍ୱ ନେବେ। ନ୍ୟୁୟର୍କର କ୍ୱିନ୍ସରେ ଜନ୍ମିତ ପଟେଲଙ୍କ ପିତାମାତା ହେଉଛନ୍ତି ଗୁଜରାଟର। ସେମାନେ ପୂର୍ବ ଆଫ୍ରିକାରୁ ଆସି ଆମେରିକାରେ ବସବାସ କରୁଛନ୍ତି। ସେ ଫ୍ଲୋରିଡାରେ ସରକାରୀ ଓକିଲ ଭାବେ କାର୍ଯ୍ୟରତ। ସେ ନ୍ୟାୟ ବିଭାଗର ପ୍ରସିକ୍ୟୁଟର ଭାବେ କାର୍ଯ୍ୟ କରିଥିଲେ। ଆମେରିକା ଓ ପୂର୍ବ ଆଫ୍ରିକା ସମେତ ବିଭିନ୍ନ ଦେଶରେ ଘଟିଥିବା ଅନ୍ତରାଷ୍ଟ୍ରୀୟ ଆତଙ୍କବାଦ ମାମଲାରେ ସେ ସରକାରଙ୍କ ପକ୍ଷ ନେଇ ଲଢ଼ିଥିଲେ। ଟ୍ରମ୍ପଙ୍କ ପ୍ରଥମ ପାଳିରେ ପଟେଲ ରୁଷିଆ ସମ୍ପର୍କିତ ତଦନ୍ତ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଟ୍ରମ୍ପଙ୍କ ଜାତୀୟ ନିରାପତ୍ତା ନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ପଟେଲ।